ଓଲା ଥିଲା। ଧମାକା ହେଇଯିବ, ଧମାକା ହେଇଯିବ।
କରୁଛୁ, ନହେଲେ ଆପଣ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କରିଦିଅନ୍ତୁ।
ନା, ହେବନି। ଏ ଓଟିପିଟା। ନମସ୍କାର, ଜୟ ଜଗନ୍ନାଥ ଭାଇମାନେ, welcome to my channel. ଭାଇମାନେ, ଆମେ ତିନିଟା ଯାକ ଏବେ ଅନ୍ କରିଦେଇଛେ। ଜାଗା ମୁଣ୍ଡରେ ପହଞ୍ଚିକି ଦେଖିବା, ରାଇଟ୍କୁ ୱେଟ୍ କରିବା। ତ ଭାଇମାନେ, ଆମକୁ ଓଲାରୁ ଗୋଟେ ଆମର ଫାଷ୍ଟ ରାଇଡ଼୍ ମିଳିଯାଇଛି। ଜଣେ ମ୍ୟାଡ଼ାମ୍ ବୁକିଂ କରିଛନ୍ତି, ତାଙ୍କୁ ଚାଲ ପିକଅପ୍ କରିବା। ତାଙ୍କର ଏଇଟା 1.5 କିଲୋମିଟର ଅଛି। ଆମର କଟକ ପୁରୀ ବାଇପାସ୍ ଏନ୍ଏଚ୍ରେ କେଉଁଠି ଅଛନ୍ତି ଆଉ ତାଙ୍କ ଲୋକେସନ୍ ଅଛି। ଆଉ ଚାଲ ପିକଅପ୍ କରିବା। ଟାଇମ୍ ହେଇଛି 12ଟା। ତାହେଲେ ଆଜି ବହିନଟା ଓଲାରୁ ହେଇଯିବ। ଆଉ ଓଲାର ଗୋଟେ ପ୍ରୋବ୍ଲେମ୍ ହେଉଛି, ତାର ଡ୍ରପ୍ ଲୋକେସନ୍ଟା ଦେଖାଉନି। ଯେତେବେଳେ ରାଇଡ଼୍ ଆସୁଛି, ଡ୍ରପ୍ ଲୋକେସନ୍ ଦେଖାଉନି। ସେଇଟା ଦେଖେଇ ଦିଅନ୍ତା ଗୋଟେ, ମାନେ ଆମେ ଆଇଡ଼ିଆ ପାଇଯାଆନ୍ତୁ ଯେ ଏଇଠିକି ଏତେ ବାଟ ଅଛି, ଏତିକି କିଲୋମିଟର ଯିବାକୁ ପଡ଼ିବ। ଆରେ ବାପରେ, ଏମିତିଆ ରୋଡ଼ ଯଦି ପଡ଼ିବ, ଗାଡ଼ି ଖତ ହେଇଯିବ ପୁରା। ଓଲା ବୁକ୍ କରିଥିଲେ କି? ତମେ ବୁଲେଇ ଦେଉଛି। ହଁ, ହେଲମେଟ୍ ବ୍ୟାଗରେ ଅଛି। ଆଜ୍ଞା, ହଁ, ଆଡ଼ଜଷ୍ଟ କରିବାକୁ ପଡ଼ିଲା। ଏତେ ବାଟ ଖରାରେ କାହିଁ ଚାଲିକି ଆସିଥାନ୍ତେ, ପଳାଇଲି। ଆଉ ପୁରା ଆରମ୍ଭରୁ କାମ ହେଉଛି, ବାଟ ସାରା ଇଟା ପଡ଼ୁଛି। ଟିକେ ଓଟିପିଟା କହିଦିଅନ୍ତୁ। ଆଜ୍ଞା, ବସନ୍ତୁ। କେଉଁଠିକି ଯିବେ ମ୍ୟାଡ଼ାମ୍? ହଁ, କଣ୍ଟା ଫଣ୍ଟା ଯଦି ପଶିଗଲା, ପୁରା କଥା ସରିଯିବ। ଏଇଠି ଦେଖାଉଛି, ଏଇଟା ତ? ହଁ, ଏଇଟା ଲେଖା ହେଇଯିବା 35। କ୍ୟାସ୍ କରିଦିଅନ୍ତୁ। ଆଜ୍ଞା, thank you.
ବୁକ୍ କରିଥିଲି, କୋଉଠି ଅଛନ୍ତି?
ଭାଇ, ମୁଁ ବିଜେପି ନଗରରେ ଅଛି।
ଆଚ୍ଛା, ଆପଣ।
ଆଜ୍ଞା, ଠିକ୍ ଅଛି ଭାଇ।
ହଁ।
ତ ଗାଇଜ୍, ଆମେ ମ୍ୟାଡ଼ାମକୁ ଛାଡ଼ିଦେଲେ ତାଙ୍କ ଲୋକେସନରେ। ଏଇଟା ବହୁତ ଛୋଟ ରାଇଡ଼୍ ଥିଲା। ଏଇଟା ଥିଲା ଆମର କେତେ, 3 କିଲୋମିଟର ଥିଲା। ଆଉ 35 କଲେକ୍ଟ କଲି, ତା ଭିତରେ ଆଉ ଗୋଟେ ବାଜିଗଲା, ମାନେ ବଢ଼ିଆ ହେଲା। ଆଉ ତାଙ୍କୁ ଛାଡ଼ି ନ ଛାଡ଼ିବା ପୂର୍ବରୁ ଆଉ ଗୋଟେ ବାଜିଗଲା। ଯିବା, ତାଙ୍କୁ ପିକଅପ୍ କରିବା। ଜଣେ ଭାଇ ବୁକିଂ କରିଛନ୍ତି, ତାଙ୍କର ବାଜିଛି ଆମର ବରଗଡ଼ ବ୍ରିଟ୍ କଲୋନୀ। ଏଇଟା ଥିଲା ବିଜେପି ନଗର। ତ ବିଜେପି ନଗର ବରଗଡ଼ ବ୍ରିଟ୍ କଲୋନୀ ଯିବା ଆଉ ପିକଅପ୍ କରିବାକୁ। ଆଉ ଗୋଟେ ବଡ଼ ରାଇଡ଼୍ ଯଦି ବାଜିଯାଆନ୍ତା ନା, ଗୋଟେ ମଜା ଆସିଯାଆନ୍ତା, ଅଧିକ ପଇସା ବି ହେଇଯାଆନ୍ତା। ଛୋଟିଆ ଛୋଟିଆ ରାଇଡ଼୍ ବାଜିଲେ ପଇସା ଜଲ୍ଦି ହୁଏନି, ଗୋଟେ ବିରକ୍ତ ଲାଗେ। ଏଇ ଜାଗାରେ ବହୁତ କେୟାରଫୁଲି ଚଲେଇବାକୁ ପଡ଼େ। ଆକ୍ଚୁଆଲି ଏଇପଟେ ମାନେ ଚାରିପଟୁ ଗାଡ଼ି ଆସୁଛି ନା, ପୁରା ହାଲକେଇକି ପୁରା ସାଇଡ଼ରୁ ସାଇଡ଼ରୁ କଟ୍ ମାରିବାକୁ ପଡ଼େ, ମାନେ କାଟିକି ନେବାକୁ ପଡ଼େ। ITR college. ଭାଇ, ଭିତରକୁ ନେବି ନା ଏଇଠି ରଖିଦେବି? ଏଇଠି 82 କରିବେ।
One eternity later.
ତ ଭାଇମାନେ, ଟୋଟାଲ୍ 5ଟା ରାଇଡ଼୍ କମ୍ପ୍ଲିଟ୍ ହେଇସାରିଲାଣି। ଏଇଟା ଗୋଟେ ବାଜିଛି ଆମର ଉବର ତରଫରୁ ଗୋଟେ ବାଜିଛି ଏଇଠି ନା। Thank you. Ola ଥିଲା।
ହଁ, ଓଲା। ଅଙ୍କଲ, OTP 82।
ଆରାମସେ। ଏଇଟା ଗୋଟେ ଅଛି ତ, ଲାଗିନି ତ? 37 ଆଉ। Thank you so much. ତ ଗାଇଜ୍, ଓଲାର ଏଇ ରାଇଡ଼୍ରେ ଆମକୁ ମିଳିଲା, ମୁଁ 37 କଲେକ୍ଟ କଲି, ତ ଡିଡକ୍ଟ କରିଦେଲା ଓଲା। ତ ଆମକୁ ମିଳିଲା କେତେ? 4 ଟଙ୍କା ଡିଡକ୍ଟ କରିଦେଲା, 33 ମିଳିଲା। 33 ଥିଲା। ଆଉ ରଥ ରୋଡ଼ରୁ ପୋଖରୀପୁଟ।
ଚାଲ, ଗାଡ଼ିରେ ଟିକେ ତେଲ ପକେଇଦେବା। 50 ଟଙ୍କାରେ ପକେଇଦେଲେ କାମ ହେଇଯିବ। 50। ଉଠେଇ ହେବନି ନା? ଉଠେଇଲେ ବମ୍ ଧମାକା ହେଇଯିବ, ଧମାକା ହେଇଯିବ। ଚାଲ, ତେଲ ପଡ଼ିଗଲା 50 ଟଙ୍କାର। ଏଇନା ଆରାମସେ ଗାଡ଼ି ଆମର 25-30 କିଲୋମିଟର ପଳେଇବା, ମାନେ 25-30 କିଲୋମିଟର କାମ ଆଉ ହେଇଯିବ। ଆଉ ଏଇଟା ଆମର ଏବେ ମୁଁ ଅଛି ପୋଖରୀପୁଟରେ। ଏପଟ ହେଉଛି ଆମର କ'ଣ ଭୀମ ଟାଙ୍କି ପଡ଼ିବ, ଏପଟ ହେଉଛି ଜାଗମରା, ଇଏ ହେଉଛି ଆମର ପଳାସପଲ୍ଲୀ ଆଉ ନବୀନ ନିବାସ ପଡ଼ିବ। ଆଉ ମୁଁ ଅଛି କେଉଁଠି? ମଝିରେ। ଯେଉଁ ପଟେ ବାଜିବ ସେଇପଟକୁ ଯିବା ଆଉ।
15 minutes later.
ତ ଗାଇଜ୍, ରାପିଡ଼ୋରୁ 4 ନମ୍ବର ରାଇଡ଼୍ ବାଜିଯାଇଛି। ଏଇଟା ହେଉଛି ଆମର ଶ୍ରିୟା ଛକ ପାଖରେ। ଯିବା, ଜଣେ ଭାଇ ବୁକିଂ କରିଛନ୍ତି ଆଉ। ହଁ, ଏଇଠି ଆଗରେ ଅଛନ୍ତି। ଆଉ ରାପିଡ଼ୋ ବୁକ୍ କରିଥିଲେ? ରାପିଡ଼ୋ। ହଁ, ସେଇ ସେଠି କିଏ କରିଥିବେ ବୋଧେ। ପୋପଟ ହେଇଗଲା। ଏଲଭିନ୍।
4897।
4897। ଭାଇ, 35 ଆଜ୍ଞା। Thank you ଭାଇ। ତ ଗାଇଜ୍, ଆମର ଓଲାରୁ ଆଉ ଗୋଟେ ରାଇଡ଼୍ ବାଜିଯାଇଛି, 4 ନମ୍ବର ରାଇଡ଼୍। ଆଉ ଭାଇ, ଜଣେ ଭାଇ ବୁକିଂ କରିଛନ୍ତି, ସିଏ ଅଛନ୍ତି ଆମର ପ୍ଲାନେଟୋରିୟମ୍, ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ଫ୍ରଣ୍ଟରେ ଅଛନ୍ତି। ମୁଁ ଫୋନ୍ କରୁଛି, ଉଠାଉନାହାନ୍ତି।
ନା, ଆକ୍ଚୁଆଲି ମୋର କ'ଣ ବ୍ୟାଟେରୀ ଲୋ ନା, 1% ଅଛି।
ଓହୋ, ଜଲ୍ଦି ଜଲ୍ଦି ଓଟିପିଟା କୁହନ୍ତୁ।
ଆଜ୍ଞା, ଓଟିପିଟା ବି ଡିସକନେକ୍ଟ ହେଇଗଲା। ଆପଣ ରିସେଣ୍ଡ କରିପାରିବେ କି?
ସେମିତି ହେବନି। ଏ ଜଣ କିଏ ଲେଡ଼ିସ୍ ଉଠେଇଲେ?
ଲେଡ଼ିଜ୍ ଉଠେଇଲେ।
କ'ଣ କରିବା?
ହେଲେ ମୁଁ ଆଉ ଥରେ କ'ଣ ଗୋଟେ କରୁଛି, ନହେଲେ ଆପଣ ଇଏ କରିଦିଅନ୍ତୁ।
ରୁହନ୍ତୁ ରୁହନ୍ତୁ, ଗୋଟେ କାମ ଦେଖୁନା, ଦେଖନ୍ତୁ ଅଛି।
ମୁଁ ସ୍କ୍ରିନସଟ୍ ମାରି ଦେଇଥିବି ସାୟଦ, ମେ ବି ଥାଇପାରେ।
ଓଲା ତ?
ହଁ, ଓଲା।
କେତେ ଅଛି? କେଉଁଠିକି ଯାଇଥାନ୍ତେ?
ଟ୍ରାଇଡେଣ୍ଟ ଯାଇଥାନ୍ତି।
ଗୋଟେ କାମ କରୁଛି, ଅଫ୍ କରିଦେଉଛି। ଯେତିକି କିଲୋମିଟର ହେବ ଇଣ୍ଟୁ 7 ସେତିକି ଦେଇଦେବେ ଆଉ।
ଇଣ୍ଟୁ 7।
ସେତିକି ଚାର୍ଜ ହୁଏ।
ମାନେ ଏଇଠୁ ତ ଟ୍ରାଇଡେଣ୍ଟ ଆମର।
କେତେ କିଲୋମିଟର ଦେଖନ୍ତୁ।
ରୁହନ୍ତୁ ମୁଁ।
ବସ୍। ହଁ ଭାଇ, ଏଇଟା ଆଗରେ ହେଲମେଟଟା ପିନ୍ଧିବେ ନା, ନ ପିନ୍ଧିଲେ ହେବନି। ବସନ୍ତୁ, ବସିକି ପିନ୍ଧନ୍ତୁ।
ପବନ ଉଠିଗଲା। ମୁଁ ପୁରା ଲଙ୍ଗ ଟ୍ରାଭେଲ୍ କରିକି ଆସିଲି ସକାଳୁ।
କେଉଁଠୁ ଆସିଲେ? କେଉଁଠୁ ଆସିଲେ?
ଏଇଠି ଥିଲି, କଟକ ଟିକେ ଯାଇଥିଲି।
ଓହୋ।
ସାଙ୍ଗର ମାନେ ଭାଇଙ୍କ ଟିକେ ଏଙ୍ଗେଜମେଣ୍ଟ ଥିଲା। ଯାଇଥିଲି ତ ଏବେ ଲେଟ୍ ହେଇଗଲା।
ମାନେ ରେଷ୍ଟ ନାହିଁ, ପୁରା ଦିନ ସାରା କାମ।
ପୁରା ଦିନ ସାରା ଆଜ୍ଞା। ଚାଲ। Thank you ଭାଇନା।
ଆଜ୍ଞା।
ଆସିବେ।
ହଉ ଭାଇ, ଚେଞ୍ଜ ନାହିଁ?
ଚେଞ୍ଜ କିଛି ନାହିଁ।
ଦେଖେ, ମୋ ପାଖରେ ଚେଞ୍ଜ ନାହିଁ। ନମ୍ବର ଦିଅନ୍ତୁ, ମୁଁ ଫୋନ୍ପେ କରିଦେଉଛି। ଫୋନ୍ପେ ନା ଗୁଗୁଲ୍ ପେ ନା କେଉଁଥିରେ? ପେଟିଏମ୍?
ଫୋନ୍ପେ କରିଦିଅନ୍ତୁ, ବେଟର୍ ରହିବ।
ଠିକ୍ ଅଛି, ହେଲା।
Thank you.
ଆଜ୍ଞା ଭାଇ। ତ ଗାଇଜ୍, ଏଇଟା ରାଇଡ଼୍ଟା କମ୍ପ୍ଲିଟ୍ ହେଇଗଲା। ଏଇଟା ଗୋଟେ ପ୍ରୋବ୍ଲେମ୍ ହେଇଗଲା କ'ଣ ନା, ତାଙ୍କର ଫୋନ୍ରେ ଚାର୍ଜ ସରିଗଲା, ତେଣୁ ସେ ଆଉ OTP ଦେଇପାରିଲେନି। ତେଣୁ ମୁଁ ତାଙ୍କୁ କହିଲି ଅଫ୍ କ୍ୟାନସେଲ୍ ମାରିଦିଅ। କ୍ୟାନସେଲ୍ ମାରିଲା ପରେ ଆମେ ମାନେ ଅନଅଫିସିଆଲ୍ ଯିବା, ଆଉ ଯେତିକି ତୁମର ଥିବ ଦେଇଦେବ। ଆଉ ସିଏ ତ କ୍ୟାନସେଲ୍ କଲେନି, ମୁଁ କରିଦେଲି। ଆଉ ତ ତାଙ୍କୁ ଛାଡ଼ିଦେଲେ ତାଙ୍କ ଲୋକେସନ୍ରେ। ତାଙ୍କର ହେଲା 60 ଟଙ୍କା। ଆଉ ତାଙ୍କ ପାଖରେ ଚେଞ୍ଜ ନଥିଲା। ମୁଁ କ'ଣ କଲି, ତାଙ୍କୁ ଚେଞ୍ଜ ଫୋନ୍ପେ କରିଦେଲି। ଆଉ ମାନେ ତାଙ୍କଠୁ କ୍ୟାସ୍ ରଖିକି ତାଙ୍କର ଚେଞ୍ଜଟା ମୁଁ ଫୋନ୍ପେ କରିଦେଲି। ତ ହେଲା ଏକା କଥା। ଆଉ ତ ଏଇଟା ଆମର ଥିଲା ରାଇଡ଼୍ଟା ଆଚାର୍ଯ୍ୟ ବିହାରରୁ ଇନଫୋସିଟି ଟ୍ରାଇଡେଣ୍ଟ କଲେଜ।
ଗାଡ଼ି ରନିଂ ହେଇଛି 75 କିଲୋମିଟର, କାମ ହେଇଛି 6 ଘଣ୍ଟା, ଅର୍ଣ୍ଣିଂ ହେଇଛି 404। ତ ଭାଇମାନେ, ଭିଡ଼ିଓକୁ ଏଇଠି ବନ୍ଦ କରିଦେବା ଆଉ ଦେଖାହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।